ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୁଣା ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଟେଚିଙ୍ଗା ସୂର୍ଯ୍ୟ 02ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆଜିର ଭିଡ଼ିଓ ହେଉଛି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ବିଜୁ ପକ୍କା ଘର ଯୋଜନା ପଇସା ଆସିଲା ବୋଲି ଆପଣମାନେ ବହୁତ ସାରା ୟୁଟ୍ୟୁବ୍ରେ ଦେଖୁଛନ୍, କିନ୍ତୁ ଆପଣଙ୍କୁ ଏନ୍ତା ହିସାବରେ ଠକୁଛନ୍ ଯେନ୍ଟାକି ଆପଣମାନେ ଦେଖିଲା ପରେ କହୁଛନ୍ ଯେ ହଁ, ସତ୍ କହୁଛି ଆମର ୟୁଟ୍ୟୁବ୍ ବୋଲିକରି। କିନ୍ତୁ ଆପଣମାନେ ଭାବି ନାଇଁ ପାରବା ଇ ୟୁଟ୍ୟୁବର ମାନେ ଭାଇମାନେ ଯେନ୍ଟାକି ଏନ୍ତା ହିସାବରେ ଥମ୍ବନେଲ୍ ଲେଖୁଛନ୍, ଯେନ୍ଟାକି ଆପଣମାନେ ଦେଖିଲା ପରେ ଭାବୁଛନ୍ ଯେ ପଇସା ଆସିଯିବା ଯାଇଛେ ବୋଲିକରି। ଆପଣ ନାଇଁ ନାଇଁ, ଆପଣମାନେ ଥରେ ମନରେ ଚିନ୍ତା କରନ୍ ଯେ ଆପଣଙ୍କ ଗାଁରେ ଏବେ ପତେ ଲିଷ୍ଟ ଆସିଛେ, ହଁ, ମୁଇଁ ବି ମାନୁଛେ ମାନି ଆସିଛେ ବୋଲି, କିନ୍ତୁ ଏବେ ପତେ ଯେନ୍ ଲିଷ୍ଟ ମାନେ ଆସିଛେ ସେ ଲିଷ୍ଟରେ ଆଇଲା ଲୋକମାନେ ବି ଏପତେ ଭାବି ନାଇଁ ପାରବା ଯେ ଆମେ ଘର ପାଇମୁ କି ନାଇଁ ପାଇମୁ ବୋଲିକରି। କିନ୍ତୁ ବହୁତ ସାରା ୟୁଟ୍ୟୁବର ଭାଇମାନେ କହୁଛନ୍ତି 40,000 ଟଙ୍କା ପଇସା ଆସିଗଲା ବୋଲିକରି। ସେଥି ପୂର୍ବରୁ ଯେନ୍ ଆଜ୍ଞା ମାନେ ଆମ ଚ୍ୟାନେଲ୍କେ ନୂଆ କରି ଦେଖୁଛନ୍, ଏଇଟା ହେଉଛି ଆପଣମାନଙ୍କର ଚ୍ୟାନେଲ୍। ଏଇ ଚ୍ୟାନେଲ୍ରେ ଆପଣମାନେ ସଠିକ୍ ସୂଚନା ସବୁବେଳେ ପାଇପାରିବେ। ସେଥିଲାଗି ଏଇ ଚ୍ୟାନେଲ୍କେ ଲାଇକ୍ ସେଭ୍ କରି ରଖିଥନ୍। ଆଗାମୀ ଦିନରେ ଆପଣମାନେ ଏନ୍ତା ନୂଆ ନୂଆ ଭିଡ଼ିଓ ମାନେ ଦେଖବା ଲାଗି ପାଇପାରିବେ। ତ ଠିକ୍ ଅଛି ଆଜ୍ଞା, ଯାହା ବି ହଉ, ଏବେ ଆମେ ଷ୍ଟ୍ରେଟ୍ ଚାଲନ୍ ଭିଡ଼ିଓଟା ଏବେ ଷ୍ଟାର୍ଟ କରିନେବା। ପହଲା ଅପସନ୍ ଆମେ ଦେଖମା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବେ ପତେ ଯେନ୍ଟାକି ଲିଷ୍ଟ ଆସିଛେ କିନ୍ତୁ ପଇସା ନାଇଁ ଆସବା। ପ୍ରତ୍ୟେକ ଗଲି କନ୍ଦିରେ ଯେନ୍ଟାକି ହୋ ହଲ୍ଲା ଚାଲିଛେ, ମାନେ ଝଗଡ଼ା ଟାଇପ୍ର ଚାଲିଯାଇଛେ। ଇନେ ନିକେ ଯେନ୍ଟାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକେ ଓଡ଼ିଶା ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଉପରେ ଦୁଇଟା ସରକାର ଯେନ୍ଟାକି ଝଗଡ଼ା କରୁଛନ୍। ତ ଏଇ ହିସାବରେ କେତେବେଲେ ଆମର ଓଡ଼ିଶାରେ ପଇସା ଆସିଲା, ମୋତେ ଟିକେ ଆପଣମାନେ ଟିକେ କହି ଦେଖୁନ୍। ସେମାନେ କାଣା କରୁଛନ୍ ନା, ପହଲା ଆପଣଙ୍କ ଓଡ଼ିଶା ଷ୍ଟେଟ୍ଟା ଦେଖାଇ ନେଉଛନ୍, ଆଉ ଦେଖାଇ ସାରିଲା ପରେ ସେମାନେ କହୁଛନ୍ ଯେ ଆପଣ ତାପରେ ନାଇଁ ଓଡ଼ିଶାରେ ଡାଟା not fund ଲେଖୁଛେ ବୋଲିକରି। ଏଇଟା ହେଲା 1 ନମ୍ବର ପଏଣ୍ଟ। 2 ନମ୍ବର ପଏଣ୍ଟରେ ସେମାନେ ଉତ୍ତରପ୍ରଦେଶର ଦେଖାଉଛନ୍। ମୁଇଁ କୌଣସି ୟୁଟ୍ୟୁବ୍ର ତାର ନାଁଟା ନାଇଁ ନିଏ, କିନ୍ତୁ ବହୁତ ସାରା ମୁଇଁ 5 6ଟା ଚ୍ୟାନେଲ୍ ଦେଖିଲି ନା, ସେମାନେ ଖାଲି ଇ ଟାଇପ୍ର ଖାଲି କହୁଛନ୍ ଆର୍ ଆପଣମାନଙ୍କୁ ଭକୁଆ ବନଉଛନ୍। ତ ମୁଇଁ କାଁ ଯେନ୍ତା ଲେଖିଲି ନା, ଆପଣମାନଙ୍କୁ ସଚେତନ କରବା ଲାଗି ପ୍ରକୃତ କେନ୍ ଚ୍ୟାନେଲ୍ରେ ସଠିକ୍ ସୂଚନା ହଉଛେ, କେନ୍ ଚ୍ୟାନେଲ୍ରେ ନେଇ ଆସବା। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବା ତୋର ଭ୍ୟୁ ପାଇବା ଲାଗି ଆରୁ ତୁଇ ସବସ୍କ୍ରାଇବର ବଢ଼ାବା ଲାଗି। ନାଇଁ ଆଜ୍ଞା, ଆପଣଙ୍କର ଇଚ୍ଛା ଲାଗଲେ ଆପଣମାନେ ସବସ୍କ୍ରାଇବ୍ କରବେ, ନାଇଁ ହେଲେ ନାଇଁ କରନ୍, ସେଇଟା ଆପଣମାନଙ୍କର ଉପରେ ଡିପେଣ୍ଡ କରୁଛେ। କିନ୍ତୁ ମୋର ଭିଡ଼ିଓ ବନାଇବା ଉଦ୍ଦେଶ୍ୟ ଥିଲା ଇ ଭଳିଆ ଯେନ୍ ୟୁଟ୍ୟୁବ୍ରେ ସୋସିଆଲ ମିଡ଼ିଆ ଯେନ୍ ଦୁର୍ନୀତି ମାନେ ଚାଲିଛେ, ତ ଇ ଜିନିଷ୍କେ ମୁଇଁ ହଟାବା ଲାଗି ଚେଷ୍ଟା କରୁଛେ। କିନ୍ତୁ ସେଇଟା ମୁଇଁ ତ ହଟାଇ ନାଇଁ ପାରେ, କିନ୍ତୁ ଆପଣମାନେ ଚାହିଁଲେ ସେମାନକେ ହଟାଇ ପାରବେ। ମୋର ଭିଡ଼ିଓ ବନାଇବା ଉଦ୍ଦେଶ୍ୟ ଥିଲା ଯେତ୍କି ବି ୟୁଟ୍ୟୁବର ଭାଇମାନେ ଅଛନ୍, ଆମେ ହେଉଛୁ ସମସ୍ତେ ଗୋଟେ ପ୍ଲାଟଫର୍ମରେ କାମ କରୁଛୁ, କିନ୍ତୁ ଆମେ ଆମର କାମ ହେଉଛି ସମସ୍ତଙ୍କୁ ସଠିକ୍ ସୂଚନା ଦେବାଟା। କେବଳ ଢାବା ପିଟା କଥା କହିଦେଇକରି ଇ ଭଳିଆ କାମ କରବାଟା ନାଇଁ ସେ। ତ ଯେତ୍କି ବି ୟୁଟ୍ୟୁବର ଭାଇମାନେ ଅଛନ୍, ସେମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ ଯେ ଆପଣମାନେ ଆମର ଯେତେ ବି ଅଛନ୍ ଅଡ଼ିଏନ୍ସ, ସେମାନକେ ଆପଣମାନେ ଠକାଠକି ନାଇଁ କରନ୍। କାଁ ଯେ ଆପଣମାନେ ତମ ନାଁରେ ଲେଖିଦେଉଛନ୍ ଆସିଗଲା 40,000 ଟଙ୍କା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଓଡ଼ିଶାରେ ଆଜ ଘର ପତେ ଯଦି ଆସିଛ ବୋଲେ ମୋର ନାଁରେ କୁକୁର ପୁଷବେ, ଏତ୍କି ମୁଇଁ ଆପଣକେ ଗ୍ୟାରେଣ୍ଟି ଦେବି। ସେମାନେ ବି କହୁଛନ୍ ଯେନ୍ ଓଡ଼ିଶା ଦେଖାଇ ଦେଉଛନ୍ ପହଲା ଡାଟାରେ ନେଇକରି ଅନଲାଇନ୍ରେ ଦେଖିଲା ପରେ ନାଇଁ ଓଡ଼ିଶାରେ ଡାଟା not fund ଲେଖୁଛେ, ଏବେ ଆମେ ୟୁପି ଷ୍ଟେଟ୍କେ ଦେଇଦେମା ଆର୍ ଇନେ ଅଲରେଡ଼ି ପଇସା। ହଁ, ୟୁପି ଷ୍ଟେଟ୍ରେ ତ ଆସିଲା ନା ପଇସା, ଆମେ ସମସ୍ତେ ଜାଣିଛୁ, କିନ୍ତୁ ବାହାର ରାଜ୍ୟର କଥା କାଁ ଦରକାର ଆମେ କରିଯିବାକେ। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଆପଣମାନେ ଏଇ ଭଳିଆ ଚ୍ୟାନେଲ୍ ଠାରୁ ଆପଣମାନେ ସବୁବେଳେ ଦୂରେଇ ରହନ୍, ନହେଲେ ଆଗାମୀ ଦିନରେ ଆପଣମାନଙ୍କର ବେଗ୍ କାଟିଦେବେ ଏମାନେ, ଆପଣମାନେ ସୋର ନାଇଁ ପାଉନ୍। ତ ଆପଣମାନଙ୍କ ବିଶେଷ ବିଶେଷ ଅନୁରୋଧ ଯେ ଆପଣମାନେ ଏଇଭଳିଆ ଠକାମିରେ ଆପଣମାନେ ଶିକାର ନାଇଁ ହନ୍। ଭବିଷ୍ୟତରେ ଏମାନେ ବହୁତ ପ୍ରକାର କଥା ଶିଖିଛନ୍ ଯେନ୍ଟାକି ଆପଣମାନଙ୍କର ଉପରେ ବହୁତ କୁପ୍ରଭାବ ପଡ଼ବା, ଯେନ୍ଟାକି ଆମ ସମାଜ ଉପରେ ବହୁତ କୁପ୍ରଭାବ ପଡ଼ୁଛି। ଯେନ୍ଟାକି ଆମେ ଆପଣମାନେ ଦେଖିପାରୁଥିବେ ଆଜି ଆସିଗଲା କାଳିଆ ଯୋଜନା 2000 ପ୍ଲସ୍ 4000, 4000 ପ୍ଲସ୍ 8000। କେନୁ ଆସିଲା ଆଜ୍ଞା ପଇସା? କେବଳ ସମସ୍ତେ ଜାଣିଛନ୍ ଯେ କାଳିଆ ଯୋଜନା ପଇସା କେତେ ଟାଇମ୍ରେ ପଇସା ଆସିଛି ବୋଲିକରି। ଆର୍ ଏବେ ପତେ ଯେନ୍ଟା ଡିସାଇଡ଼୍ ନାଇଁ ହେଇପାରବା, ଓଡ଼ିଶା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ଡିସାଇଡ଼୍ କରି ନାଇଁ ପାରବା ପଇସା କେତେ ଆସବା ଏଇ ବର୍ଷ ବୋଲିକରି। କିନ୍ତୁ ଏମାନେ କହିଦେଉଛନ୍ ପଇସା ଆସିଗଲା 40,000 ଟଙ୍କା, ଯେନ୍ଟାକି ପ୍ରଥମ କିସ୍ତିରେ ବୋଲିକରି। ପ୍ରଥମ କିସ୍ତି କାଣା ଆଜ୍ଞା, ଶେଷ କିସ୍ତି ପତେ ନାଇଁ ଆସବାଟା। ଯେନ୍ଟାକି ଯେନ୍ମାନଙ୍କର ଲିଷ୍ଟ ଅଛି ସେମାନେ ବି ଆଜି ପତେ ଭାବି ନାଇଁ ପାରବା ଯେ ଆମେ ପଇସା ପାଇମୁ କି ନାଇଁ ପାଉଁ ବୋଲିକରି। କିନ୍ତୁ ଇ ୟୁଟ୍ୟୁବର ଭାଇମାନେ କାଣା କରୁଛନ୍ ନା, ସାଙ୍ଗେ ସାଙ୍ଗେ ଏମିତି ଲେଖିଦଉଁ, ଆମର ଭ୍ୟୁ ପଲେଇଛେ, ଆମର ଅଡ଼ିଏନ୍ସ ଅଛି, ଆମକୁ ଭଲ କରୁଛି। ଆର୍ ଆପଣମାନେ ବି ସତ୍ କରସନ୍। କାଁ ଯେ ସତ୍ କରସନ୍ ନା, ନାଇଁ ସେ ୟୁଟ୍ୟୁବ୍ ଚ୍ୟାନେଲ୍ ନେ ଲାଖ ଲାଖ ଲୋକ ଅଛନ୍ ଆଜ୍ଞା, ଯାର୍ ନାଇଁ ବେଶୀ ଲୋକ ଥିସନ୍ ସେ ବେଶୀ ଭାଉ ଖାଏ, ସେଇଟା ବି ଆପଣ ଜାଣିଥିବେ। ଆପଣମାନେ ପ୍ରଶ୍ନ ଉଠିବ, ତୋର ନା ଚ୍ୟାନେଲ୍ ସବସ୍କ୍ରାଇବର କମ୍ ଥିବେ ସେଥିଲାଗି ତୁଇ କଥା କହୁଛୁ। ଆଜ୍ଞା, ମୁଇଁ ସେଥିଲାଗି ନାଇଁ କହିବା, କେବଳ ଆପଣମାନଙ୍କୁ ସଠିକ୍ ସୂଚନା ଦେବା ଲାଗି ମୁଁ କହୁଛେଁ। ଆଉ ଟେଚିଙ୍ଗର ସୂର୍ଯ୍ୟ ଚ୍ୟାନେଲ୍ ଯେତେବେଳେ ଏଇଟା ତ ହେଉଛି ମୋର 2 ନମ୍ବର ଚ୍ୟାନେଲ୍, କିନ୍ତୁ 1 ଚ୍ୟାନେଲ୍ ବି ଆପଣମାନେ ଚେକ୍ କରିବେ, ଟେଚିଙ୍ଗର ସୂର୍ଯ୍ୟ 01 ବି ଆପଣମାନେ ମାରିକି ଚେକ୍ କରିପାରିବେ ୟୁଟ୍ୟୁବ୍ରେ। ଆମର ଚ୍ୟାନେଲ୍ରେ କେବେ ବି ମିସ୍ ଇନଫର୍ମେସନ୍ ନାଇଁ ଆସେ, ଯେନ୍ଟା ବି ଆସବା କିନ୍ତୁ ଲୋକ 2-4 ଜଣ ପଛେ ଦେଖୁନ୍, କିନ୍ତୁ ଆମେ ସଠିକ୍ ସୂଚନା ଦେବୁ। ମୋର ରୁଲ୍ ହେଉଛି ଯେ ଆପଣମାନଙ୍କୁ ସବୁବେଳେ ସଠିକ୍ ସୂଚନା ଦେବା ଲାଗି। ଲୋକ 5-6 ଲୋକ ଦେଖ, କିଛି ଅସୁବିଧା ନାହିଁ, କିନ୍ତୁ ଯେନ୍ ଅପଡ଼େଟ୍ ବି ଦେବି କିନ୍ତୁ ସଠିକ୍ ସୂଚନା ଦେବାର ଅଛି, ମୋର କାମ ହେଉଛି।
ତ ଆପଣମାନକେ ଠକଲେ ମୋତେ କାଣା ଲାଭ? ଫାର୍ଷ୍ଟ ଟାଇମ୍ ଆମର ଚ୍ୟାନେଲ୍କେ ଆସିକି ଦେଖିବେ, କିନ୍ତୁ ନେକ୍ସଟ ଟାଇମ୍ ଆରୁ ଆମର ଚ୍ୟାନେଲ୍କେ ଆସିକରି ଆପଣମାନେ କେବେ ବି ନାଇଁ ଦେଖୁନ୍। ସେ ଜିନିଷକେ ମୁଇଁ ଚିନ୍ତା କରିକି ସବୁବେଳେ ଆପଣଙ୍କୁ ସଠିକ୍ ସୂଚନା ଦେସି। ମୋର ଭିଡ଼ିଓ ବନାବାର ଉଦ୍ଦେଶ୍ୟ ଥିଲା ଯେ ଏଇଭଳିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଆପଣମାନେ ଦୂରେଇ ରହନ୍, ନହେଲେ ଆଗାମୀ ଦିନରେ ଆପଣମାନେ ବହୁତ ହଇରାଣରେ ପଡ଼ବେ। ମୁଇଁ କୌଣସି ୟୁଟ୍ୟୁବର ନାଁ ନାଇଁ ନେବା। ଆପଣମାନେ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖି ସାରିଥିବେ ନା, ଯେନ୍ଟାକି 40,000, 50,000, 60,000, 80,000 ପତେ ଆସିଲା ବୋଲିକି ଯେନ୍ଟା କହୁଛନ୍, କିନ୍ତୁ ଏବେ ପତେ ଆଜ୍ଞା ଟୋଟାଲ୍ ପଇସା ନାଇଁ ଆସବା। ଆପଣମାନେ ଯଦି ବିଶ୍ୱାସ ନାଇଁ ଲାଗୁଛି ବୋଲେ ଆପଣ ପଞ୍ଚାୟତକେ ବି ପଚାରି ଦେଖୁନ୍, ଓଡ଼ିଶା ଯଦି ପଇସା ଆସିଥିବା ବୋଲେ ଆପଣମାନଙ୍କୁ ମୁଇଁ କାଣା କହିବି ଆରୁ। କିନ୍ତୁ ଆପଣମାନଙ୍କୁ ଅନୁରୋଧ ଯେ ଏଇଭଳିଆ ଚ୍ୟାନେଲ୍ ଠାରୁ ଆପଣମାନେ ଟିକେ ଦୂରେଇ ରହନ୍, ନହେଲେ ଆଗାମୀ ଦିନରେ ଆପଣମାନେ ଏକା ପସ୍ତାବେ, ମୁଇଁ ନାଇଁ ପସ୍ତାଏ। ଏଇଟା ଥିଲା ଯେନ୍ଟାକି ଆପଣମାନେ ଛୋଟ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବା। ଏନ୍ତା ଭିଡ଼ିଓ ଦେଖବା ଲାଗି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍। ଆଗାମୀ ଦିନରେ ଯେତେ ବି ସଠିକ୍ ସୂଚନା ଆସିବା ଆମ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ।